Preview.
ବାତ୍ୟା ମୁହଁରେ ଓଡ଼ିଶା। ତେବେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ୟସ। ଆଉ ଆପଣମାନେ ଏକଥା ଜାଣିଥିବେ, ଏବେ ଏଇ କିଛି ଦିନ ତଳେ ଏକ ବାତ୍ୟା ଯାଇଛି ତାଉତେ। ତେବେ ଏହା ଓଡ଼ିଶା ଉପରେ ନଥିଲେ ମଧ୍ୟ ଆଉ ଏକ ଆସୁଛି ସାମୁଦ୍ରିକ ବାତ୍ୟା, ଯାହାର ନାମ ରହିଛି ୟସ। ଆଉ ଏହା ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପକାଇବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଯାହାକି ବିଶେଷଜ୍ଞମାନେ ଏବେ ଏବେ ମଧ୍ୟ ନୂଆ ରିପୋର୍ଟ ଜାରି କରିଛନ୍ତି। ଆଉ ଖାସ୍ କରିକି ଏହା ମଧ୍ୟ ବାଲେଶ୍ୱର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ତେବେ ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 3 ଦିନ ପରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ'ଣ ରୂପ ନେବ, କୁଆଡ଼େ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ ଏବେ ଚର୍ଚ୍ଚା ରହିଛି, ଯାହା ମଧ୍ୟ ବିଶେଷଜ୍ଞମାନେ ଅପଡେଟ୍ ଜଣାଇଛନ୍ତି। ତେବେ ଆସୁଥିବା ମେ 23 ତାରିଖରେ ଲଘୁଚାପ ଘନୀଭୂତ ହେବା ଆରମ୍ଭ କରିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଏଭଳି ଦୃଶ୍ୟମାନ ହେବ। ଆଉ ଏହାଛଡ଼ା 24 ତାରିଖରେ ଏହି ଲଘୁଚାପ ବାତ୍ୟାରେ ରୂପ ନେଇ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ 25 ତାରିଖରେ ଏହା ବାତ୍ୟାର ସମ୍ପୂର୍ଣ୍ଣ କଳେବର ପରିବର୍ତ୍ତନ ହେବ। ସେହିପରି 26 ତାରିଖରେ ଏହି ବାତ୍ୟା ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେବ। ତାପରେ ପାରାଦୀପ ଓ ଚାନ୍ଦବାଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଯିବ। ୱିଣ୍ଡ.କମ୍ର ଆକଳନ ଅନୁସାରେ ଏହା ଚାନ୍ଦବାଲି, ବାଲେଶ୍ୱର ଓ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ 26 ତାରିଖ ରାତି 11ଟା ପରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେବେ 27 ତାରିଖ ସକାଳ 5ଟା ବେଳକୁ ଏମାନଙ୍କର ଆକଳନ ଅନୁସାରେ ବାତ୍ୟାର ଆଖି ସ୍ଥଳଭାଗ ଅତିକ୍ରମ କରିସାରିଥିବ ଏବଂ ବେତନଟୀ ଓ ବାରିପଦା ଦେଇ ଗତି କରିବ। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 22ରୁ 25 ମଧ୍ୟରେ ଏହା ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ବଙ୍ଗୋପସାଗର ଦେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ବାତ୍ୟାର ଅମାନୁକ ଗତିପଥ ଏବଂ ପ୍ରକୃତରେ ଏହା କେଉଁ ଦିଗରେ ଗତି କରିବ, ତା ଉପରେ ସମସ୍ତ ମଧ୍ୟ ନଜର ରଖିଛନ୍ତି। ଯାହାକି ବଡ଼ ଅପଡେଟ୍ ମୁତାବକ ଏଥର ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ଓ ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ଆସୁଥିବା ନୂଆ ବାତ୍ୟାର ନାମ ରହିଛି ୟସ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଆଗକୁ ଆହୁରି ଅପଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।